କଂଗ୍ରେସ କରିବ ବାହାଘର। ବିଜେଡି ବିଜେପି ମଧ୍ୟରେ ଭିତିରି ସମ୍ପର୍କ ଥିବା ଚର୍ଚ୍ଚା ଭିତରେ କଟାକ୍ଷ କରି ଏମିତି ଏକ ନିଆରା ରଣନୀତି ଆପଣାଇବାକୁ ଯୋଜନା କରିଛି କଂଗ୍ରେସ। ଯୋଜନା ଅନୁସାରେ କଂଗ୍ରେସ ଭବନରେ ପ୍ରତୀକାତ୍ମକ ଭାବେ ଧୁମଧାମରେ ବିଜେଡି ଓ ବିଜେପିର ବାହାଘର ହେବ। ଏଥିରେ ବିଜେପି ବର, ବିଜେଡି କନ୍ୟା ହେବ। ସାହାନାଇ ବାଜିବ, ଜନତା ସାଜିବେ ଅତିଥି, ଭୋଜିଭାତର ବି ଆୟୋଜନ କରାଯିବ। 2019 ପରଠାରୁ ରାଜ୍ୟରେ କ୍ଷମତାରେ ଥିବା ବିଜେଡି କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଲ୍କୁ ସମର୍ଥନ କରିଆସିଛି। ଯେତେବେଳେ ବିରୋଧୀ କେନ୍ଦ୍ର ସରକାରକୁ ଅଡୁଆରେ ପକାଇବାର ଆଶଙ୍କା ସୃଷ୍ଟି ହୋଇଛି, ସେତେବେଳେ ବିଜେଡି ପାଖରେ ଛିଡ଼ା ହୋଇଛି। କେବଳ ଏତିକି ନୁହେଁ, ଉଭୟ ଦଳର ନେତା ପରସ୍ପରକୁ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ଦୁଇ ଦଳର ନେତା କର୍ମୀଙ୍କଠାରୁ ଆରମ୍ଭ କରି ଜନତା ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଉ ଏହାକୁ ନେଇ ବିରୋଧୀ କଂଗ୍ରେସ ବିଜେଡି ଓ ବିଜେପିକୁ ଘେରି ଆସିଛି। ଦୁଇ ଦଳ ମଧ୍ୟରେ ଭିତିରି ବୁଝାମଣା ଥିବା ଅଭିଯୋଗ କରିଆସିଛି। ହେଲେ କଂଗ୍ରେସର ଅଭିଯୋଗକୁ ବିଜେଡି ବିଜେପି ଖଣ୍ଡନ କରିଛନ୍ତି, ଏହା ଭିତ୍ତିହୀନ ବୋଲି କହିଛନ୍ତି।
କଳା କୃଷି ଆଇନ ହେଉ କି CAA NRC ହେଉ, ଯେକୌଣସି କେନ୍ଦ୍ରର ଆଇନକୁ ଏଠି ଯେମିତି ସ୍ୱାମୀ ସ୍ତ୍ରୀ ଭଳିଆ ପବିତ୍ର ସମ୍ପର୍କ ରହିଛି, ଯେମିତି ସ୍ୱାମୀର ସବୁ ଭୁଲକୁ ସ୍ତ୍ରୀ ଘଣ୍ଟ ଘୋଡ଼େଇ ଦେଉଛି, ସେଇଭଳି ଭାବରେ ସବୁ ଆଇନକୁ ବିଜେଡ଼ି ସମର୍ଥନ କରିଦେଉଛି। ଯିଏ କେନ୍ଦ୍ରର ମନ୍ତ୍ରୀ ଆସିଲେ ସମ୍ପୂର୍ଣ୍ଣ ଭାବରେ ଆସିକି ପ୍ରଥମେ ନବୀନ ନିବାସରେ ପହଞ୍ଚୁଛନ୍ତି, ବିଜେଡ଼ି ଅଫିସରେ ପହଞ୍ଚିକି ଯେଉଁ ପ୍ରେମ ତାଙ୍କର ବଢ଼ି ଚାଲିଛି, ସେ ପ୍ରେମକୁ ଓଡ଼ିଶା ଗୋଟେ ପବିତ୍ର ମାଟି, ଜଗନ୍ନାଥର ମାଟି, ଯେଉଁ ମାଟିରେ ଲିଭିଂରେ ରହିବା ଶୁଭ ଶିଖ ହେବ ନାହିଁ। ସେଥିପାଇଁ କଂଗ୍ରେସ ଆଜି ବିଜେଡ଼ି ଏବଂ ବିଜେପିର ବାହାଘର କରୁଛି ଛାତ୍ର କଂଗ୍ରେସ ତରଫରୁ।
କାର୍ଡ ବି ଛପେଇ ସାରିଛୁ।
ନିଶ୍ଚିତ କାର୍ଡ କରିଛୁ। ଆପଣ ଦେଖିଥିବେ ତେଲେଙ୍ଗାନାରେ, ଯେତେବେଳେ ତେଲେଙ୍ଗାନାରେ ବିଆର୍ଏସ୍ ଏବଂ ବିଜେପିର ବାହାଘର କରାଯାଇଥିଲା, ସାଧାରଣ ଲୋକମାନେ ଗ୍ରହଣ କରିଥିଲେ, କାରଣ ସେ ଦୁଇ ଜଣ ଏକ ଥିଲେ। ବାହାରେ କଳି ଦେଖି ହେଉଥିଲେ, ଭିତରେ କୋଳା କଳି ହେଉଥିଲେ। ତେଣୁ ସ୍ୱାମୀ ନିଶ୍ଚିତ 25 ବର୍ଷ ହେଲା ବିଜେଡ଼ି ବିଜେପି ସମ୍ପର୍କ ଅଛି, ଦୁଇ ଜଣ ମିଶିକି ଅଛନ୍ତି, କିନ୍ତୁ ଲୋକ ଦେଖାଣିଆ ବାହାରେ କଳି କରୁଛନ୍ତି, କିନ୍ତୁ ଭିତରେ ଯେଉଁ ସ୍ୱାମୀ ସ୍ତ୍ରୀ ଯେଉଁ ପ୍ରେମ ସମ୍ପର୍କ ଅଛି, ପ୍ରେମ ପାଇଁ ଯେମିତି ସ୍ତ୍ରୀ ସ୍ୱାମୀ ପାଇଁ ସବୁକିଛି କରିଦିଏ, ସବୁ ଭୁଲକୁ କ୍ଷମା କରିଦିଏ, ଯେମିତି ସ୍ୱାମୀ ସ୍ତ୍ରୀ କଳି ବାହାର ଦାଣ୍ଡର ଧୂଳି ସମାନ, ସେଇଭଳି ଭାବରେ ବିଜେଡ଼ି ବିଜେପି ଏକ ଅଛନ୍ତି।
କଣ ଲେଖାଯାଇଛି ଏ କାର୍ଡରେ?
ନୂଆ ବିବାହ ଭିଡିଓ ମଧ୍ୟ କଂଗ୍ରେସ ପକ୍ଷରୁ ରିଲିଜ୍ କରାଯାଇଛି ଯେ କେମିତି ଅନେକ ସମୟରେ କଂଗ୍ରେସ ପକ୍ଷରୁ ଗୋଟିଏ ଅଭିଯୋଗ ଆସେ ଯେ ବିଜେଡି ବିଜେପି ଭିତରେ ଭିତିରି ସମ୍ପର୍କ ରହିଛି। ଯେତେବେଳେ କେନ୍ଦ୍ର ସରକାର କିଛି ନୂଆ ଆଇନ ଆଣନ୍ତି, ତାକୁ କେମିତି ବିଜେଡି ପକ୍ଷରୁ ସମର୍ଥନ କରାଯାଏ, ଏହା ଭିତିରି ସମ୍ପର୍କ ନୁହେଁ ତ ଆଉ କ'ଣ, କିଛି ଏଇଭଳି ଅଭିଯୋଗ ଆସିଥାଏ। ତେବେ ଏହାକୁ ଭିତ୍ତି କରି ଗୋଟିଏ ନୂଆ ରଣନୀତି କରିଛି କଂଗ୍ରେସ। ବିଜେଡି ବିଜେପି ଶୁଭ ବିବାହ କରୁଛି କଂଗ୍ରେସ। ଏଥିପାଇଁ କେମିତି କଂଗ୍ରେସ ଭବନ ସମ୍ମୁଖରେ ବେଦୀର ଆୟୋଜନ ମଧ୍ୟ କରାଯାଇଛି, ଆଉ କଂଗ୍ରେସର ଅନେକ କର୍ମୀ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଆଉ ବାହାଘର ପାଇଁ ଯେମିତି ସବୁ ଆବଶ୍ୟକ ପଡ଼େ, ବାଜା ବଜାଇ ଯେମିତି ବାହାଘର ଉତ୍ସବକୁ ସଭିଏଁ ବନାନ୍ତି, ଠିକ୍ କଂଗ୍ରେସ ପକ୍ଷରୁ ହିଁ ସେହିଭଳି ଏହାକୁ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏବଂ କେମିତି ଜନତା ବା ଭୋଟର ଏଠାରେ ଅତିଥି ବୋଲି ମଧ୍ୟ କଂଗ୍ରେସ ପକ୍ଷରୁ କୁହାଯାଇଛି, ଆଉ ସେମାନଙ୍କୁ କେମିତି ନିମନ୍ତ୍ରଣ ମଧ୍ୟ ଦିଆଯାଉଛି ତାର ଚିତ୍ର ସାମ୍ନାକୁ ଆସୁଛି। ଆଉ ଭୋଜିଭାତର ମଧ୍ୟ ଆୟୋଜନ କରାଯିବ। ଏଠାରେ ବିଜେପି ବରକୁ ବିଜେଡି କନ୍ୟା ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏବଂ ଏହାରି ଭିତରେ ସବୁ ଆୟୋଜନ ଭିତରେ କେମିତି ନୂଆ ରଣନୀତି ଆପଣାଇଛି କଂଗ୍ରେସ ଏବଂ ବାହାଘର କରିବ ଶାସକ ବିଜେଡି ଏବଂ ବିରୋଧୀ ବିଜେପି ମଧ୍ୟରେ କଂଗ୍ରେସ, ତେବେ ସେ ଚିତ୍ର ଆସୁଛି। ଯଦି ଆପଣ ଦେଖିବେ ଯେ ଇନଭିଟେସନ କାର୍ଡଠୁ ଆରମ୍ଭ କରି ବେଦୀ ପର୍ଯ୍ୟନ୍ତ କଂଗ୍ରେସ ସବୁ ପ୍ରକାର ଆୟୋଜନ କରିଛି। ଯେତେବେଳେ ଆଗକୁ ନିର୍ବାଚନ ରହୁଛି, ଆମେ ଦେଖୁଛୁ ଯେ ସବୁ ରାଜନୈତିକ ଦଳ ସକ୍ରିୟ ରହିଛନ୍ତି, ନିଜ ନିଜ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। କିନ୍ତୁ ଏହାରି ଭିତରେ କଂଗ୍ରେସ ଏହି ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କରିଛି ଯେ ରାଜ୍ୟରେ କେମିତି ମୁଖ୍ୟ ବିରୋଧୀ ବିଜେପି ଆଉ ଶାସକ ବିଜେଡି ମଧ୍ୟରେ ଭିତିରି ବୁଝାମଣା ଚାଲିଛି ଏବଂ ଦୁଇ ଦଳକୁ ଟାର୍ଗେଟ କରିବାକୁ ଯାଇ କଂଗ୍ରେସ ପକ୍ଷରୁ ଏହି ବାହାଘରର ଆୟୋଜନ କରାଯାଇଛି। କିନ୍ତୁ ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉଭୟ ବିଜେଡି ଓ ବିଜେପି। ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି ମଧ୍ୟ କହିଛନ୍ତି। ତେବେ ଇନଭିଟେସନ କାର୍ଡ ଆପଣମାନେ ଦେଖିପାରୁଛନ୍ତି, ଲେଖା ହେଇଛି ବିଜେପି ବିଜେଡି। ତେବେ ଏହି ଉଭୟଙ୍କ ମଧ୍ୟରେ ବାହାଘର ହେବ, ଏଥିପାଇଁ ସମସ୍ତଙ୍କୁ କାର୍ଡ ଦିଆଯାଉଛି।
କିଛି ପୋଲିସ ଅଧିକାରୀଙ୍କୁ ମଧ୍ୟ ଇନଭିଟେସନ କାର୍ଡ ଦେବା ପାଇଁ କଂଗ୍ରେସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିସହିତ ଏଠାରେ ମୁଖ୍ୟ ଅତିଥି ସାଜିବେ ରାଜ୍ୟର ଜନତା, ଆଉ ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କାର୍ଡ ଦେଉଛି କଂଗ୍ରେସ। ଏବଂ ଏପଟେ କଂଗ୍ରେସ ଭବନ ସମ୍ମୁଖରେ ଯେ ଯେମିତି ସତରେ ଗୋଟିଏ ବାହାଘର ହୁଏ, ବେଦୀ ପ୍ରସ୍ତୁତ ଥାଏ ଆଉ ବାଜା ମଧ୍ୟ ବାଜେ, ଠିକ୍ ସେହିଭଳି ହିଁ ଆୟୋଜନ କରାଯାଇଛି। ତେବେ ଏହାରି ଭିତରେ ବିଜେଡି ପକ୍ଷରୁ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ଏଇଭଳି ବାହାଘରର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଭୂପିନ୍ଦର ସିଂ କହିଛନ୍ତି।
ଏଇଟାର କୌଣସି ପ୍ରଭାବ ଲୋକଙ୍କ ଉପରେ ପଡ଼ିବ ନାହିଁ। ନିର୍ବାଚନ ସମୟରେ ଲୋକ ଜାଣିଛନ୍ତି ଯେ ନିର୍ବାଚନ ସମୟରେ ଦୁର୍ଭାଗ୍ୟ ହେଉଛି ଯେ ନିର୍ବାଚନ ସମୟରେ ହିଁ ଏଇ ଖେଳ ଯେଉଁ ଦଳ କରେ ତାକୁ ଲୋକ କେବେ ଗ୍ରହଣ କରନ୍ତି ନାହିଁ, ପ୍ରଥମ କଥା ହେଲା। ଆଉ ବିଜେଡି ବିଜେପି, ନବୀନ ପଟ୍ଟନାୟକ ତ ଏକମାତ୍ର ମୁଖ୍ୟମନ୍ତ୍ରୀ ଭାରତବର୍ଷର। ଯେତେବେଳେ ୟୁପିଏ ସରକାର ଥିଲା, ଯଦି କିଛି ଭଲ କାମ ଓଡ଼ିଶା ପାଇଁ କରୁଥିଲେ, ସେତେବେଳେ ସେ ତାକୁ ମଧ୍ୟ ସ୍ୱାଗତ କରୁଥିଲେ। ଆଜି ଯେତେବେଳେ ବିଜେପି ବି ଯଦି କିଛି ରାଜ୍ୟ ପାଇଁ ଭଲ କାମ ଦେଶ ପାଇଁ କରିଛି, ଓଡ଼ିଶାର ସ୍ୱାର୍ଥ ପାଇଁ କରୁଛି, ସେ ଜାଗାରେ ସେ ମଧ୍ୟ ଜଣେ ମାତ୍ର ମୁଖ୍ୟମନ୍ତ୍ରୀ, ରିଜନାଲ ପାର୍ଟିର ଜଣେ ଲିଡର ଯିଏକି ତାକୁ ସ୍ୱାଗତ କରୁଛନ୍ତି। କାରଣ ମୁଖ୍ୟମନ୍ତ୍ରୀ ପାଇଁ ଓଡ଼ିଶାବାସୀ ଏବଂ 4 କୋଟି 50 ଲକ୍ଷ ଜନସାଧାରଣଙ୍କର ବିକାଶ ହେଉଛି ସବୁଠୁ ମୁଖ୍ୟ ଲକ୍ଷ୍ୟ। ତ ତାକୁ ନେଇକରି ଆଜି ବିଜେଡି ବିଜେପି ବା ଇଏ ବିଜେପି କହୁଛି କଂଗ୍ରେସ ବିଜେଡି, କିନ୍ତୁ ବିଜେଡିକୁ ଦୁଇ ଜଣ ଯାକ ଗୁରୁତ୍ୱ ଦେଉଛନ୍ତି, ସେଇଟା କାହିଁ ବୁଝୁନ? କଂଗ୍ରେସ ବି କଂଗ୍ରେସ କହୁଛି ବିଜେଡି ବିଜେପି ମିଶିଛନ୍ତି, ବିଜେପି କହୁଛି କଂଗ୍ରେସ ବି ମିଶିଛି ବିଜେଡି ସାଙ୍ଗରେ। ତାମାନେ ନବୀନ ପଟ୍ଟନାୟକ is very strong, going strong, ସେଇଟା ହେଲା ତାର ପ୍ରମାଣ। ଏ ତ ଲୋକ ବୁଝି ଯାଇଛନ୍ତି ଏଇ କଥା।